ପ୍ରତିନିଧିମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଆଉ ସମସ୍ତେ ଆମ ସଂଘକୁ ଆସିବା ପାଇଁକି ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିକ୍ଲାରେସନ ଆମେ ଦେବା ପାଇଁ ଯାଉଛୁ ଓମ୍ଫା ତରଫରୁ। ଆମର 29/9/2026 ମସିହାରେ ଆମର ସାଧାରଣ ସଭା ହେଇଥିଲା, ଯେଉଁ ସାଧାରଣ ସଭାରେ ନିଷ୍ପତ୍ତି ହେଇଥିଲା ଯେ ଏଇ ଯେଉଁ ଆଗାମୀ ସିଜନ, ଯୋଉଟାକି ଜୁନ 15 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ସେଇ ଜୁନ 15 ତାରିଖରୁ କୌଣସି ଭେସେଲ, ଆମର ମେକାନାଇଜଡ ବୋଟ୍ ହଉ ବା ମୋଟରାଇଜଡ କ୍ରାଫ୍ଟ ହଉ, ପାରାଦୀପ ମାଛଧରା ବନ୍ଦରରୁ କେହି ବି ଫିସିଂ କରିବା ପାଇଁ ଯିବୁନି। ଯିବୁନି ମାନେ ହେଉଛି ଯେ ଆମେ ଯାଇପାରିବୁନି। ତାର ସମସ୍ୟା ହେଉଛି, ଆପଣ ଦେଖୁଥିବେ ଆମର ଯୋଉ ଡିଜେଲ କ୍ରାଇସିସ୍ ଉପୁଜିଛି, ଯୋଉଟାକୁ ମତ୍ସ୍ୟଜୀବୀମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଛି, ଯାହାଫଳରେ କି ଆମକୁ ଫିସିଂ ହାର୍ବରରେ ତେଲ କିଣାଟା ପଡ଼ିଯାଉଛି 145 ଟଙ୍କା। 145 ଟଙ୍କାରେ ତେଲ କିଣିକି, ଡିଜେଲ କିଣିକି କୌଣସି ମତ୍ସ୍ୟଜୀବୀ ବା କୌଣସି ଫିସିଂ ବୋଟ୍ ସେମାନେ ଲାଭବାନ ହେଇପାରିବେ ନାହିଁ। ଏହାକୁ ଆଖିରେ ରଖିକି ଆମେ ଏଇ ଘୋଷଣା କରୁଛୁ ବା ଆମେ ବାଧ୍ୟ ହଉଛୁ ଯେ ସମୁଦ୍ରକୁ ଯାଇପାରିବୁ ନାହିଁ ବୋଲି ନା ଫିସିଂ କରିପାରିବୁନି ବୋଲି। ଖାଲି ଏ ଟ୍ରେଡ୍ ତ ଆମେ ଫିସିଂ ଯିବୁ ଆଉ ଆମେ ବଞ୍ଚିବୁ କରିକି ନୁହଁ। ଆମ ସମୁଦ୍ରକୁ ଗଲେ ଆମର ବହୁତ ବଡ ଇକୋନୋମି ଆଗକୁ, ମାନେ ଆମେ ମତ୍ସ୍ୟଜୀବୀ ମାନେ ଗୋଟେ ବହୁତ ବଡ ଇକୋନୋମିରେ ଭାଗିଦାର ହଉ, ଇକୋନୋମିରେ, ଭାରତର ଇକୋନୋମିରେ। ଯେମିତିକି ଆପଣ ଦେଖୁଥିବେ, ଗତ ବର୍ଷ 2024-25ରେ ଆମ ଓଡ଼ିଶାରୁ 4700 କୋଟି ଟଙ୍କାର ମାଛ ରପ୍ତାନୀ ହେଇଥିଲା, ଯୋଉଥିରେ ଆମ କେନ୍ଦ୍ର ସରକାର ବା ରାଜ୍ୟ ସରକାର 4700 କୋଟିର ବୈଦେଶିକ ମୁଦ୍ରା ପାଇଥିଲେ। ଅଲ୍ ଓଭର ଇଣ୍ଡିଆରୁ ପାଖାପାଖି 60,000 କୋଟି ଟଙ୍କାର ମାଛ ରପ୍ତାନୀ କରାଯାଇଥିଲା ବାହାରକୁ। ତ ସେଥିପାଇଁ କି ଯାହା ଦେଖାଯାଉଛି ପରିସ୍ଥିତି, ଏଇଟା ଆମର ଜାନୁଆରୀ ମାସ 2013 ମସିହାରେ ସେତେବେଳେ ତତ୍କାଳୀନ ସରକାର ଏଇ ବଲ୍କ ଡିଜେଲ ଆଉ ରିଟେଲ ଡିଜେଲକୁ ଅଲଗା କରିଥିଲେ। ବଲ୍କ ଡିଜେଲକୁ ମାର୍କେଟ ପ୍ରାଇସ୍ ଅଣ୍ଡର ରଖିଥିଲେ, ଯେମିତିକି ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୁଡ ଅଏଲ ପ୍ରାଇସଟା ହାଇକ୍ ହବ, ସେଇ ସମୟରେ ବଲ୍କ ଡିଜେଲ କ୍ୟାଟାଗୋରୀର ଆମାଉଣ୍ଟଟା ବଢିଯିବ, ରେଟ୍ ବଢିଯିବ। ଯେତେବେଳେ କ୍ରୁଡ ଅଏଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସଟା କମିଯିବ, ସେତେବେଳେ ପ୍ରାଇସଟା କମିଯିବ। କିନ୍ତୁ ରିଟେଲ ପ୍ରାଇସକୁ ସେମାନେ ସମାନ ରଖିଥିଲେ। ସରକାର ତାକୁ ଦେଖା, ମାନେ ସରକାରଙ୍କ ଅଣ୍ଡରରେ ଥିଲା। ତ ସେଇ ସମୟରେ 2013 ମସିହାରେ ଜାନୁଆରୀ ମାସରେ ଯେବେ ଏଇଟା ଇମ୍ପ୍ଲିମେଣ୍ଟ ହେଲା, ସେଟା ମତ୍ସ୍ୟଜୀବୀ ମାନଙ୍କୁ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଥିଲା। ସେ ଟାଇମରେ ଦେଶ ସାରା ବା ରାଜ୍ୟ ସାରା ସବୁଆଡେ ଆନ୍ଦୋଳନ ହେଇଥିଲା, ମତ୍ସ୍ୟଜୀବୀ ମାନେ ଆନ୍ଦୋଳନ କରିଥିଲେ। ତ ସେଇ ସମୟର ତତ୍କାଳୀନ ସରକାର ଆମର ବୀରପ୍ପା ମୋଇଲି ଥିଲେ ପେଟ୍ରୋଲିୟମ ମିନିଷ୍ଟର। ତ ସେଇ ସମୟରେ ଫେବୃଆରୀ ମାସ 1 ତାରିଖ, ଫେବୃଆରୀ 1 2013ରେ ଏଟାକୁ କେନ୍ଦ୍ର ସରକାର ୱିଡ୍ର କରିଥିଲା ଯେ ଆମେ ମତ୍ସ୍ୟଜୀବୀ ମାନେ କେବେ ବି ବଲ୍କ କ୍ୟାଟାଗୋରୀ ଅଣ୍ଡରରେ ଯିବନି, କାହିଁକିନା ଏମାନେ ଗୋଟେ ଶିଳ୍ପ ନୁହଁ, ଏଇଟା ଏମାନେ ସାଧାରଣ ଗରିବ ମତ୍ସ୍ୟଜୀବୀ। ତ ସେଥିପାଇଁ କି ଆମକୁ ସେଇ ଟାଇମରେ 2013 ମସିହାରେ ଏଠୁ ୱିଡ୍ର କରାହେଇଥିଲା। କିନ୍ତୁ ଏବେ ଆମେ ଜାଣିନୁ, ଏଇ ଯୋଉ ମାର୍ଚ୍ଚ ମାସ ଏବେ ଯୋଉ ଯୁଦ୍ଧ ଆରମ୍ଭ ହେଲା, ସେଇ ପିରିୟଡରୁ ଆମର ଏଇ ମାର୍ଚ୍ଚ ମାସ, ଏପ୍ରିଲ ମାସରୁ ପୁଣି ଏଗେନ୍ ଆମକୁ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଛି, ଯାହାଫଳରେ କି ଆମକୁ ଫିସିଂ ହାର୍ବରରେ 1 ଲିଟର ଡିଜେଲ କିଣିବା ପାଇଁ କି 145 ଟଙ୍କା ଦେବା ପାଇଁ ପଡୁଛି। ସେଥିପାଇଁ ଆମ କୌଣସି ଭେସେଲ ଆଉ ଫିସିଂ ଯାଇପାରିବେ ନାହିଁ। ଖାଲି ଫିସିଂ କଥା ନୁହଁ, ଇଏ ଟ୍ରେଡ୍ ଉପରେ ନିର୍ଭରଶୀଳ 50,000 ମତ୍ସ୍ୟଜୀବୀ ବା ଏ ଟ୍ରେଡ୍ ଉପରେ ନିର୍ଭରଶୀଳ ଯୋଉମାନେ ମେକାନିକ ଅଛନ୍ତି, ଯୋଉମାନେ ବିଭିନ୍ନ ପ୍ରକାର ମେକାନିକ ଅଛନ୍ତି, ମାନେ ମାଛ ବାଛିଲା ବାଲା ଅଛନ୍ତି, ମାଛ ବ୍ୟବସାୟୀ କଲା ବାଲା ଅଛନ୍ତି, ଡଙ୍ଗା ବାଲା ଅଛନ୍ତି, ବୋଟ ବାଲା ଅଛନ୍ତି, ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଭାବେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇବା ପାଇଁ ଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଆମେ ଦାବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ ଜଣାଇ ସାରିଛୁ କି ଏଇ ପରିସ୍ଥିତି ଆଗକୁ ଉପୁଜିବାକୁ ଯାଉଛି ବୋଲିକି। ଅଲରେଡି ଆଲୋଚନା ବି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ବାହାରି ପାରିନି, ଯାହା ପାଇଁ କି ଆମେ ଆଜି ଏ ପ୍ରେସ୍ ରିଲିଜ ଦଉଛୁ।
ତ ଯୋଉ ରହିଛି, ଜୁନ 15ରୁ ଖୋଲିବାର ଥିଲା, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ?
ସମ୍ପୂର୍ଣ୍ଣ ଭାବେ ପାରାଦୀପ ଫିସିଂ ହାର୍ବରରୁ କୌଣସି ବୋଟ ହେଲା ବା କୌଣସି ଡଙ୍ଗା ହେଲା ବା କୌଣସି ମେକାନାଇଜଡ କ୍ରାଫ୍ଟ ହେଲା, କେହି ବି ସମୁଦ୍ର ଭିତରକୁ ଫିସିଂ ଯିବେନି। ଏଟା କମ୍ପ୍ଲିଟଲି ଭାବେ ଆମେ ବନ୍ଦ କରୁନୁ, ଆମକୁ ବନ୍ଦ କରିବା ପାଇଁ ବାଧ୍ୟ କରାଗଲା ଆଉ ବାଧ୍ୟତାମୂଳକ ଆମେ ବନ୍ଦ କରୁଛୁ।
ତ ଏଇଟା ସାରା ଓଡ଼ିଶାରେ ଲାଗୁ କରିବେ ନା କେବଳ?
ନାଇଁ, ଏଇଟା ଆମେ ତ ଓଡ଼ିଶା କୋଷ୍ଟରେ ଯୋଉ ଆମର ବଲ୍କ ଡିଜେଲ କ୍ୟାଟାଗୋରୀ ଅଛି, କାହିଁକିନା ଆମର ପାରାଦୀପ ଫିସିଂ ହାର୍ବର ଗୋଟେ ସିଷ୍ଟମେଟିକ ଫିସିଂ ହାର୍ବର, କାହିଁକି ନା ଇଷ୍ଟ କୋଷ୍ଟରେ ସବୁଠୁ ବଡ ଫିସିଂ ହାର୍ବର ହଉଛି ପାରାଦୀପ ଫିସିଂ ହାର୍ବର ଆଉ ଅଲ୍ ଓଭର ଇଣ୍ଡିଆରେ ହାଇଏଷ୍ଟ ପ୍ରନ୍ ଲ୍ୟାଣ୍ଡିଂ ସେଣ୍ଟର ହଉଛି ପାରାଦୀପ ଫିସିଂ ହାର୍ବର। ଆଉ 2017-18 ମସିହାରେ ୟୁରୋପିଆନ ୟୁନିୟନ ଆଉ ଆମେରିକାନ ୟୁନିୟନ ଦିଟାକ ୟୁନିୟନ ଆପ୍ରୁଭଡ ହାର୍ବର ହଉଛି ପାରାଦୀପ ଫିସିଂ ହାର୍ବର, ଯୋଉଥିପାଇଁ କି ଆମେ ଗୋଟେ ସିଷ୍ଟମେଟିକ ୱେରେ ଅଛୁ ବୋଲିକି ଆମର ଏଠି କନଜ୍ୟୁମର ଆଉଟଲେଟ୍ ଅଛି, ଡିଜେଲ ଆଉଟଲେଟ୍। ଅନ୍ୟ କୋଉ ଜାଗାରେ କନଜ୍ୟୁମର ଆଉଟଲେଟ୍ ନାହିଁ। ଯୋଉ ଯୋଉ ଜାଗା ସିଷ୍ଟମେଟିକ ଜାଗା, ସେଇ ଜାଗାରେ ହିଁ କନଜ୍ୟୁମର ଆଉଟଲେଟ୍ ଅଛି। ବାକି ଆପଣ ଦେଖୁଥିବେ, ଗତକାଲି ବା ତା ପୂର୍ବରୁ ରାଜ୍ୟ ସରକାର ବା ଗତକାଲି କେନ୍ଦ୍ର ସରକାର ଦି ଜଣ ଗ୍ୟାଜେଟ ଇସ୍ୟୁ କରିଛନ୍ତି ଯେ 200 ଲିଟରରୁ ଅଧିକା ବ୍ୟାରେଲରେ କୋଉ ଜାଗାରେ ତେଲ ଆପଣ ନେଇପାରିବେନି ନା। ତେଲ ଯୋଉମାନେ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ଅଛନ୍ତି, ସେମାନେ ବାହାର ରିଟେଲ ଆଉଟଲେଟରୁ ତେଲ ନେଇକି ବ୍ୟବହାର କରିପାରିବେ ନାହିଁ ବୋଲିକି। ଆମେ ତ ଗୋଟେ ଶିଳ୍ପ ନୁହଁ ବା ଇଣ୍ଡଷ୍ଟ୍ରି ନୁହଁ। ତ ଯୋଉ ଅନସିଷ୍ଟମେଟିକ ୱେରେ ଯୋଉ ହାର୍ବର ଗୁଡା ଅଛି ବା ଯାହାର ହାର୍ବର ନାହିଁ, ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଫିସିଂ ଯାଉଛନ୍ତି, ସେମାନେ ତ କାହା ଅଣ୍ଡରରେ ନାହାନ୍ତି। କିନ୍ତୁ ମୋ ପାଖରେ ଯାହା ଖବର ଅଛି, 1730ଟା ମେକାନାଇଜଡ ଭେସେଲ ଅଛି ଅଲ୍ ଓଭର ଓଡ଼ିଶା କୋଷ୍ଟରେ। 200 କି 250 ଖଣ୍ଡେ ମ୍ୟାକ୍ସିମମ୍ ଫିସିଂ ଯାଇପାରିବେ, ବାକି ସବୁ ବନ୍ଦ ରହିବେ। କାହିଁକିନା ଡିଜେଲ ତ ମିଳୁନି, ସେମାନେ ଫିସିଂ କେମିତି ଯିବେ? ସେ 104 ଯୋଉ ବାହାରେ ଯୋଉ ରେଟ୍ ଅଛି 100 ଟଙ୍କା, ସେ 100 ଟଙ୍କାରେ ସେମାନେ ବଲ୍କ ଡିଜେଲ ୟୁଜ କଲା ବାଲା, ତାଙ୍କୁ ଡିଜେଲ ଏତେ ଆମାଉଣ୍ଟ କୋଉଠି ମିଳିବ? ମିଳିପାରିବନି। ତ 200 ଲିଟର ଗୋଟେ ଗୋଟେ ଭେସେଲକୁ ଆମକୁ ସମୁଦ୍ରକୁ ପଠେଇବା ପାଇଁ ହେଲେ ପାଖାପାଖି 4ରୁ 5 ହଜାର ଲିଟରର ଡିଜେଲ ଆବଶ୍ୟକ ଥାଏ। ତ ଯେହେତୁ 2 ମାସେ ବନ୍ଦ ଥିଲା, ଆପଣ ଯୋଉ ଓଡ଼ିଶା କୋଷ୍ଟ କଥା କହୁଛନ୍ତି, ଯେହେତୁ 2 ମାସେ ବନ୍ଦ ଥିଲା, ସବୁ ଟ୍ରଲର ବାଲାଙ୍କୁ ବା ଡଙ୍ଗା ବାଲାଙ୍କୁ ସମୟ ମିଳିଥିଲା 2 ମାସ କି ଆମେ କୋଉଠି କଣ ଡିଜେଲ କଲେକ୍ସନ କରିପାରିବା ବା କିଏ କୋଉ ମାଧ୍ୟମରେ କିଛି କିଛି ଡିଜେଲ ପକେଇଛନ୍ତି। ସେଥିପାଇଁ କି କିଏ କଲେ ବି କୋଉ 5 ଦିନ, 7 ଦିନ କି 10 ଦିନ ଖଣ୍ଡେ ଫିସିଂ କରିକି ଫିସିଂ ବନ୍ଦ ରହିବ, ଫିସିଂ କରିପାରିବେନି। ତ ଆଉ ଗୋଟେ କଥା ଦେଖିବା, ଆମର ଯୋଉ ନଅଟା ଫିସିଂ ଷ୍ଟେଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ, ସବୁ ମତ୍ସ୍ୟଜୀବୀ ମାନଙ୍କୁ ସମାନ ଟ୍ରିଟ୍ କରିବା ଦରକାର। ଏବେ ଦେଖନ୍ତୁ, ଯେବେ ଗୁଜରାଟରେ ଇସ୍ୟୁ ହେଲା, ଗୁଜରାଟର ତାଙ୍କ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲା। ପଦକ୍ଷେପ ନେଲା ପରେ ତାଙ୍କର ଯୋଉ ଭ୍ୟାଟ ରିଏମ୍ବର୍ସ ସେମାନେ କରିଦେଲେ। ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଭ୍ୟାଟଟା ଅଛି ମତ୍ସ୍ୟଜୀବୀ ମାନଙ୍କ ପାଇଁ କି, ସେମାନେ ଭ୍ୟାଟ ରିଏମ୍ବର୍ସମେଣ୍ଟ କଲେ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କୁ 9 ଟଙ୍କା ସବସିଡି ଦେଲା, ପ୍ଲସ ତାଙ୍କର ଯୋଉ ବଲ୍କ ଡିଜେଲ ଆଉଟଲେଟଟା ଥିଲା ତାଙ୍କ ହାର୍ବର ଭିତରେ, ସେ କେନ୍ଦ୍ର ସରକାର ସାଙ୍ଗରେ କଥାବାର୍ତ୍ତା ହେଇକି ତାକୁ ବଲ୍କ ଡିଜେଲରୁ ସେମାନେ ରିଟେଲ କ୍ୟାଟାଗୋରୀକୁ ଆଣିଲେ। ସେମିତି ଆମେ ଚାହୁଁଛୁ, ଓଡ଼ିଶାର ମତ୍ସ୍ୟଜୀବୀ ମାନଙ୍କୁ ସବୁବେଳେ ପାଇଁ ଅଣଦେଖା କରାଯାଉଛି, ଓଡ଼ିଶାର ମତ୍ସ୍ୟଜୀବୀ ସବୁବେଳେ ପାଇଁ ଅବହେଳିତ। ଆପଣ ଦେଖୁଥିବେ, ଓଡ଼ିଶା କୋଷ୍ଟ ଗୋଟେ ସାଇକ୍ଲୋନିକ ପଏଣ୍ଟ ଜୋନ୍, ଯୋଉଠି ପାଖାପାଖି 40ରୁ 45ଟି ଲୋ ପ୍ରେସର ବା ଡିପ୍ ଡିପ୍ରେସନ ହେଇଥାଏ। ଓଡ଼ିଶା କୋଷ୍ଟକୁ ହିଁ ଅଲିଭ ରିଡଲେ ସି ଟର୍ଟଲ ମାନେ କଇଁଚ ଅଣ୍ଡାଦାନ କରିବା ପାଇଁ ଆସନ୍ତି। ଆଉ ଅନ୍ୟ ଭାରତ ବର୍ଷରେ କୋଉଠି ସେମାନେ ଅଣ୍ଡାଦାନ କରିବା ପାଇଁ ଯାଆନ୍ତିନି। ଓଡ଼ିଶା କୋଷ୍ଟ ହିଁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନର ହବ୍, ଯୋଉଠି ପାଖାପାଖି ପାରାଦୀପରେ ଖାଲି ଆମର 10ଟାରୁ 15ଟା ମାନେ ବଡ ବଡ ଇଣ୍ଡଷ୍ଟ୍ରିଜ ଅଛନ୍ତି। ତ ସବୁଥିରେ ଆମ ଟ୍ରେଡ ବା ଆମର ଏ ମତ୍ସ୍ୟଜୀବୀ ଅବହେଳିତ ହଉଛନ୍ତି। ଆପଣ ଦେଖୁଥିବେ, ଏଇ ଯୋଉ 10 ମାସେ ଫିସିଂ ଟାଇମ, 2 ମାସେ ତ ବ୍ୟାନ୍ ରହୁଛି। ଯୋଉ 10 ମାସେ ଫିସିଂରୁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁଯାୟୀ 180 ଦିନ ମାତ୍ର ଆମେ ଫିସିଂ କରିପାରୁଛୁ। ଆଉ ସେଇ 180 ଦିନ ଫିସିଂ କରିକି ଆମେ ବର୍ଷ ସାରା ଆମ ମାନେ ପିଲାଙ୍କୁ ଚଳେଇବୁ ବା ଆମର ଯୋଉ ଆମ ଅଣ୍ଡରରେ ଯୋଉ ଲୋକମାନେ କାମ କରୁଛନ୍ତି ବା ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ତ ସେ 180 ଦିନ ଭିତରେ ଯଦି ଆମକୁ 145 ଟଙ୍କାରେ ଡିଜେଲ କିଣିବାକୁ ପଡିଲା, ତାଠୁ ସେ ଟ୍ରେଡ ଚାଲି ହିଁ ପାରିବନି, ଟ୍ରେଡ ବନ୍ଦ ହିଁ ରହିବ। ସେଥିପାଇଁ କି ଆମ ଭିତରେ ଜେନେରାଲ ବଡି ମିଟିଂରେ, ଆମ ସାଧାରଣ ସଭାରେ ଏହା ନିଷ୍ପତ୍ତି ନିଆଗଲା ଯେ ଯେହେତୁ ନା 92 ଟଙ୍କାରେ ଆମେ ଡିଜେଲ ପକେଇକି ବୋଟ ଚଲେଇ ପାରୁନଥିଲୁ, ଏବେ 145 ଟଙ୍କାରେ ଡିଜେଲ ପକେଇକି କେମିତି ବୋଟ ଚଲେଇ ପାରିବା? ସେଥିପାଇଁ କି ଆମର ଭିତରେ ନିଷ୍ପତ୍ତି ହେଲା ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଏ ଫିସିଂକୁ ଆମ ତରଫରୁ ମାନେ ବାଧ୍ୟତାମୂଳକ ଆମେ ତାକୁ ବନ୍ଦ କଲୁ।